ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆମେ ତ ସନ୍ଧ୍ୟାବେଳେ ଟିକେ ମାର୍କେଟ ଯାଇଥିଲୁ। ଏଇ ଟିକେ ମାନେ 7:30 ପାଖାପାଖି ଘରେ ପହଞ୍ଚିଲୁ। ଆଉ ସନ୍ଧ୍ୟା ହେଇଯାଉଥିଲା, ଥଣ୍ଡା ବି ଲାଗୁଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ଝିଅ କ'ଣ କରୁଛି ଦେଖନ୍ତୁ। ମାମା, କ'ଣ କରୁଛ?
ଘଣ୍ଟା ଚିତ୍ର ବନାଉଛି।
ଘଣ୍ଟା ଚିତ୍ର। ସେ ଘଣ୍ଟା ଚିତ୍ର ତିଆରୁଛି ଯେ ମାନେ ଘର ସାରା ଏପଟ ସେପଟ କରିସାରିଲାଣି। ଦେଖନ୍ତୁ କେମିତି ଘର ଦ୍ୱାର କରିଛି, କୁଆଡ଼େ କାଗଜ ପକେଇଛି, କୁଆଡ଼େ କ'ଣ ପକେଇଛି, ମାନେ ବିଛଣା ପତ୍ର ସବୁ କ'ଣ କରିଛି ଦେଖନ୍ତୁ। ଚାଲନ୍ତୁ ଦେଖିବେ ମୋ ଝିଅ କେମିତି ଘର ତିଆରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଝିଅ ଏଠି କେମିତି ଅଠା ରଖିଛି, ଏପଟେ ପଟି କେମିତି କାଟିକି ପକେଇଛି ଦେଖନ୍ତୁ। ଏଇଟା ମୋ ଝିଅର ଘର। ତାଙ୍କ ସ୍କୁଲରେ କହିଛନ୍ତି ଘର ତିଆରିକି ଆଣିବା ପାଇଁ। ସେ ଆସିକି ସ୍କୁଲରୁ ଆସିଲା, ଖାଇଲା, ତାପରେ ସାଙ୍ଗେ ସାଙ୍ଗେ ପଟି ଆଣିକି କେମିତି ଘର ତିଆରି କରିଛି ଦେଖନ୍ତୁ। ଆମେ ତ ସାର୍ ସହିତ ଟିକେ ମାର୍କେଟିଂ ପଳେଇଥିଲୁ, ଆସିଲା ବେଳକୁ ସେ ଘର ତିଆରି କରିକି ରଖିଛି। ଦେଖନ୍ତୁ, ଆଜି ସାର୍ କରିଛନ୍ତି ଚିକେନ ତରକାରୀ।
ତ ମସଲାଟା କଷା ସରିନି, ଆଉ ଚିକେନ ତରକାରୀ କେତେବେଳେ? ଚିକେନ ତରକାରୀ ନୁହଁ, ଚିକେନ କଷା।
ମସଲା କଷା ଚାଲିଛି, ଚିକେନ କଷା। ଚୁଲି ହଲି ଯାଉଛି। ସେପଟେ ଚିକେନ ଆମର ଥୁଆ ହେଇଛି। ଆଜିକା ମେକର ହେଉଛନ୍ତି ସାର୍, ଚିକେନ ମେକର। କ'ଣ କହିବ?
କ'ଣ କହିବି? କେମିତି ତମକୁ ଭଲ ନ ଲାଗିଲେ ଖାଇବନି। ମୁଁ ସବୁ ଯାକ ମୁଁ ଖାଇବି ବୋଲି ଚିନ୍ତା କରୁଛି ଆଉ।
ଓହୋ, ତମେ ସବୁ ଖାଇବ, ଆମେ ସବୁ ଦେଖୁଥିବୁ ନା କ'ଣ?
ଦେଖିବା, ସବୁବେଳେ ତ ତମେ କରିକି ଦେଉଛ, ତେଣୁ ତମକୁ ଦେଖିକିରି କିଛି ଜ୍ଞାନ ଆହରଣ ହେଇଛି ଯେ ଯେଉଁଟାକି ଆଜି ମୁଁ ସେଟା କାମରେ ଲଗାଉଛି ଆଉ।
ମୋତେ ଦେଖିକିରି ନା ମୋ ରୋଷେଇକୁ ଦେଖିକିରି କିଛି ଜ୍ଞାନ ଆହରଣ ହେଇଛି?
ହଁ, ସେଇଟା ତମେ ଘାଣ୍ଟ ଏମିତି ଘାଣ୍ଟ ଭଳିଆ, ଆଉ ତମକୁ ଦେଖିକି ମୁଁ ଘାଣ୍ଟୁଛି ଆଉ।
ଓହୋ, thank you, thank you. ଏମିତି ସବୁ କାମ ତ କଲେ ହେଲା ଆଉ, ମିଳିମିଶିକି କଲେ ଆଉ।
କରିଦେବି, କରିଦେବି ନା?
ଆଉ ଟିକେ ଦିଅ, ମସଲା ଟିକେ ସିଝିବ।
ଘୋଡ଼େଇ ଦେଲେ ଭଲ ହୁଅନ୍ତା ନା ଆଉ।
ହୁଁ, ସେତିକି ଏକାବେଳେ ଝୋଳ ବନେଇଦେବ ନା କ'ଣ?
ଗୋଟେ ଘୋଡ଼େଇ ଦେବା।
ସେ ପଛପଟ ଇଏଟା ସେଇ ସିଲଭର ଥାଳିଟା ହବନି ଅଛିଟା?
ହେବନି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସନ୍ଧ୍ୟା ବେଳେ ଯେଉଁ ମାର୍କେଟ ଯାଇଥିଲୁ, କ'ଣ ସବୁ ଆଣିଛୁ ଟିକେ ଦେଖନ୍ତୁ। ଏଇଟା ମୋ ଝିଅ ପାଇଁ ଡ୍ରେସ୍।
ଆଉ ଏଇଟା ମାମାଙ୍କ।
ମୋ ଝିଅ ବହୁତ ଖୁସି ନାଇଁ କି ମାମା?
ମୋର କାଇଁ ସେଇଟା ତ ମୋତେ ହବ କି ନାହିଁ ଯେ ମୁଁ ଜାଣିନି।
ଏଇଟା ଚିକୁ ପାଇଁ ଆସିଛି 1/3।
ଏ ଶାଢ଼ୀଟା ମମିଙ୍କର। ଏଇଟା ହଉଛି ମାମାଙ୍କର। ମୁଁ ପିନ୍ଧିବି ଏଇ ଶାଢ଼ୀଟା।
ଆଉ ଏଇଟା ହେଉଛି ବେନିୟନ।
ମାମା, ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
ବ୍ଲାଉଜ।
ଯେହେତୁ ଶିବ ଜାଗର ପହଞ୍ଚିଲାଣି, ସେଥିପାଇଁ ଖଣ୍ଡେ ଶାଢ଼ୀ ନେଇଯିବା ଭାବିଲି। ଆଉ ମୋତେ ତ ଶାଢ଼ୀ ମାନେ ଚଏସ୍ କରି ଆସେନି, ମୁଁ ଯେଉଁଟା ଦେଖେ ସେଇଟା ମାନେ ନେଇ ଆସେ। ଆଉ ଆପଣମାନେ ଦେଖିକି ମାନେ ଭଲ ଅଛି କି ନାହିଁ କମେଣ୍ଟ କରିକି ଜଣେଇବେ।
ସେ ଯେମିତି ଚିଟିକିବ ନାହିଁ।
ବର୍ତ୍ତମାନ ଆମର ମସଲା ସିଝିଯାଇଛି, ଚିକେନ ପଡ଼ିବ।
ଓହୋ,
କେତେ ବି ଶିଖଉଛ?
ସେ ଥାଳିଟା ଗୁଡ଼େଇବା।
ସେଇଟା ଗୋଟେ ଦିଅ।
ଦେଖ, ସେଠି ଜାନା।
ସ୍ୱେଟର ଫିଟର ନାହିଁ ତ?
ଦେଖନ୍ତୁ, ଆମର ଚିକେନ ବର୍ତ୍ତମାନ କଷା ଚାଲିଛି। ଚିକେନ କଷା ସହିତ ସେପଟେ ରୁଟି ଦଳା ହେଲାଣି,
ରୁଟି ନାହିଁ, ଅଟା ଅଟା ଅଟା।
ଅଟା ଦଳା ହେଲାଣି। ଆଉ
ସେପଟେ ମୋ ଝିଅ ଆଇଲାଣି।
ତାପରେ
ଏଇ ପଡ଼ିବ ରହ, ଏଠି ବସ।
ବର୍ତ୍ତମାନ ଟାଇମ୍
ଥଣ୍ଡା ଲାଗୁନି କିରେ?
ନା ତ ଲାଗୁଛି, ପାଣିଟା ଟିକେ ହଟାଓରେ ଭାଇ।
ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ।
ହୁଁ, ଖାଇଟା ଏଠି ପୁରା
ପିଢ଼ା ନେଇକି ବସ।
ଛୋଟିଆ ପିଡ଼ା ଖା।
ଏଇଠି ବସ।
ଦିଅ ଅଳ୍ପ ପାଣି।
ଏଠି।
ଏଠି କପଡ଼ା ଟିକେ ଧର ତ, ଟହଲ ଟହଲ କର।
ହୁଁ, ଏଠି ଦେବି ନାଇଁ କି?
ହୁଁ। କଷା ମାଂସ କାଢ଼ିଦେଲେ ମସଲା ବହୁତ ପଳାଏ ନାଇଁ କି ମାଂସ ସହିତ?
ହୁଁ, ଏତିକି ଆଉ ଦେଇଦେବି ବେଶୀ ଯେ ହାଟ ନାହିଁ।
ହୁଁ, ସେତିକି ସେତିକି।
ନିଆଁ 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 ତିଆରି।
ବର୍ତ୍ତମାନ ଆମର ରୁଟି ଚିକେନ ରେଡ଼ି, ଖାଇବା ଷ୍ଟାର୍ଟ ହେବ। ଝିଅ ଖାଇସାରିଲାଣି, ସାର୍ ବି ଖାଇସାରିଲାଣି, ଖାଲି କେବଳ ମୁଁ ବାକି ଅଛି ଖାଇବା ପାଇଁ। ମୁଁ ବି ବର୍ତ୍ତମାନ ଖାଇବି। ଆଜି ସାର୍ ରୋଷେଇ କରିଛନ୍ତି ଚିକେନ, ଦେଖିବା କ'ଣ କେମିତି ଟେଷ୍ଟ ହେଇଛି।
ମୁଁ ରୋଷେଇ କରିଛି ମାନେ ମୁଁ କହିବାଟା ତ ଠିକ୍ ନାହିଁ, ଭଲ ଲାଗୁଛି କ'ଣ ବୋଲି।
ଭଲ ଲାଗୁଛି,
କିନ୍ତୁ ଖାଇବା ଲୋକ ଯଦି ଭଲ ଲାଗୁଛି ବୋଲି କହିଲେ ସେଇଟା ହେଉଛି ବଡ଼ କଥା ନା। କେମିତି ଲାଗୁଛି ଚିକେନ?
ବଢ଼ିଆ।
ଭଲ ଲାଗୁଛି।
ରୁଟି ଦିଅ।
ରାଗ ହେଇଛି? ରାଗ ତ ହେଇନି।
ରାଗ ହେଇନି। ମମି, ଅନ୍ ଅଛି।
ହୁଁ।
କ'ଣ ଅଛି?
ଅନ୍।
ଚୋବେଇକି ଖାଉନୁ, ଗୋଟା କ'ଣ ପାଇଁ ଏମିତି କରୁଛୁ?
ଜୋରେ ଲଗେଇଛ।
ଏଥିରେ ଓଠ ଗୁଡ଼ା।